ଦୀର୍ଘ ଦେଢ଼ ମାସ ଧରି ଗୋଟିଏ ଚର୍ଚ୍ଚା ଚାଲିଥିଲା, ନୂଆପଡ଼ାରେ କ'ଣ ହେବ, କିଏ ବାଜିମାତ କରିବ। ଦର୍ଶକ ବନ୍ଧୁ, କାଲି ନୂଆପଡ଼ା ଉପନିର୍ବାଚନର ଫଳାଫଳ ଆସିସାରିଛି ଏବଂ ଫଳାଫଳ ଯେତେବେଳେ ଆସିସାରିଛି, ଯାହାକୁ ନେଇ ପୋଷ୍ଟମର୍ଟମ ଆରମ୍ଭ ହୋଇସାରିଛି ଏବଂ ଇଏ ରାଜ୍ୟ ରାଜନୀତିକୁ କି ପ୍ରକାର ବାର୍ତ୍ତା ଦେଲା, ଯାହାକୁ ନେଇ ତିନୋଟି ଶିବିର, ଭାରତୀୟ ଜନତା ପାର୍ଟି ଶିବିର, ବିଜୁ ଜନତା ଶିବିର ଏବଂ କଂଗ୍ରେସ ଶିବିର ଆଲୋଚନା ଚର୍ଚ୍ଚା ଆରମ୍ଭ କରିସାରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରହିଛି ନୂଆପଡ଼ାର ପୋଷ୍ଟମର୍ଟମ, କ'ଣ ଆସିଲା ସନ୍ଦେଶ, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଗୋଟେ high profile, high tech, high ବଜେଟ୍ର ନିର୍ବାଚନ ଥିଲା ହେଉଛି ନୂଆପଡ଼ା। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାଇଁ ଆସନ ଅତ୍ୟନ୍ତ ସମ୍ମାନର ଆସନ ଥିଲା, କାରଣ ଦୀର୍ଘ 2024 ପରେ ଦୀର୍ଘ 16-17 ମାସ ପରେ ଗୋଟିଏ ନିର୍ବାଚନ ହେଉଥିଲା, ଯେଉଁ ନିର୍ବାଚନରେ ଭକ୍ତ ଦାସଙ୍କ ମାଟିରେ ହେଉଥିଲା। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟିଏ ଏସିଡ୍ ଟେଷ୍ଟ ଥିଲା। ମୋହନ ମାଝୀଙ୍କ ଯେଉଁ ଲୋକପ୍ରିୟତା କଥା କହୁଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ମଧ୍ୟ ବଡ଼ ପରୀକ୍ଷା ଥିଲା। କିନ୍ତୁ ଏସବୁ ଭିତରେ ଜନାଦେଶ ଆସିସାରିଛି। ବିଜୁ ଜନତା ଦଳ ଗୋଟିଏ ବଡ଼ ରାଜନୈତିକ ସମୀକରଣ ଓଡ଼ିଶା ଦେଖିଲା ଯେ ବିଜୁ ଜନତା ଦଳ ତୃତୀୟ ପୋଜିସନକୁ ଆସିଲା ଆଉ କଂଗ୍ରେସ ତୃତୀୟରୁ ବର୍ତ୍ତମାନ ଦ୍ୱିତୀୟ ପୋଜିସନକୁ ଆସିଛି। ତେଣୁ ଏ ନିର୍ବାଚନ ଫଳାଫଳକୁ ନେଇ ଆମେ ତର୍ଜମା ଆଲୋଚନା କରିବା ଯେ ବିଜୁ ଜନତା ଦଳ ପାଇଁ କ'ଣ ଥିଲା, ଭାରତୀୟ ଜନତା ପାର୍ଟି ପାଇଁ କ'ଣ ଆଗକୁ ହେବ, କଂଗ୍ରେସ ପାଇଁ ଆଗକୁ କେତେ ଚ୍ୟାଲେଞ୍ଜ ହେବ, ସେ ସଂକ୍ରାନ୍ତରେ ତର୍ଜମା ଦର୍ଶକ ବନ୍ଧୁ କରିବା। ପୁରା ଗ୍ରାଫିକ୍ସ, ପୁରା ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଗତକାଲିର ଆପଣ ଦେଖୁଥିଲେ ଯେ ଭାରତୀୟ ଜନତା ପାର୍ଟି 1,23,869 ଖଣ୍ଡ, କଂଗ୍ରେସ 40,121 ଖଣ୍ଡ, ବିଜୁ ଜନତା ଦଳ 38,408 ଖଣ୍ଡ ଭୋଟ ପାଇଛନ୍ତି। କ'ଣ ଆସିଲା ସନ୍ଦେଶ, ଏହାକୁ ନେଇ ଆମେ ତର୍ଜମା ଆଲୋଚନା କରିବା। ଆମ ସହିତ ତିନି ଖାସ୍ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଆମ ସହିତ ସନ୍ତୋଷ ସିଂ ସାଲୁଜା, କଂଗ୍ରେସର ବରିଷ୍ଠ ନେତା ସାମିଲ ହେଉଛନ୍ତି। ଲେଲିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଗୌତମ ରାୟ, ଭାରତୀୟ ଜନତା ପାର୍ଟିର ନେତା ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଲେଲିନ ମହାନ୍ତି, ଆପଣଙ୍କଠାରୁ ଏ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲି ବିଜୁ ଜନତା ଦଳ ତାର ଉକ୍ତି ରଖିସାରିଛି ଯେ କାହିଁକି ଆପଣମାନେ ହାରିଲେ, କିନ୍ତୁ ହାରିବା ପରେ ପରେ ଯେତେବେଳେ 24 ଘଣ୍ଟା ବିତୁଛି, ଆପଣମାନେ କ'ଣ ଆତ୍ମଚିନ୍ତନ କରୁଛନ୍ତି? ଆଜି ଯେଉଁ କଥା ଗଣେଶ୍ୱର ବେହେରା କହିଲେ ଯେ ଏଇ ନିର୍ବାଚନ ଫଳାଫଳ ଆମକୁ ଯନ୍ତ୍ରଣା ଦେଇଛି, ଆମକୁ ପୀଡ଼ା ଦେଇଛି, ତେଣୁ କାହିଁକି ଆମେ 3 ନମ୍ବର ସ୍ଥାନକୁ ଆସିଲୁ, ତାର କାରଣ ମଧ୍ୟ ଖୋଜା ହେବ।
ଦେଖନ୍ତୁ, ଯେତେବେଳେ ଆପଣ ଗଣତନ୍ତ୍ରର କଥା କହିବେ, ସେ ସମୟରେ ନିର୍ବାଚନ ହେଉଛି ଗୋଟେ ମାଧ୍ୟମ।
ମହାନ୍ତି।
ନିର୍ବାଚନ କଥା ଯେତେବେଳେ ଆମେ ଚର୍ଚ୍ଚା କରିବା, ହାରିବା ଜିତିବା ହେଉଛି ଗୋଟେ part of the game. Naturally ଆଜି ଯେତେବେଳେ ଆମେ ଯେହେତୁ ଆପଣମାନେ ଯେମିତି ଆପଣ ପୂର୍ବପରି ଆପଣ କହୁଥିଲେ, ଆଜି ଯେଉଁ ନିଷ୍ପତ୍ତି ନେଇଛି ନୂଆପଡ଼ା, ଆମେ ନୂଆପଡ଼ାବାସୀଙ୍କୁ ଯେତିକି ଆମକୁ ଭୋଟ ମିଳିଛି, ଆମେ ତାଙ୍କୁ ଆଗ ଆପଣଙ୍କ ପରି ଗୋଟେ ପପୁଲାର ଚ୍ୟାନେଲ ମାଧ୍ୟମରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେତିକି ଲୋକ ଆମକୁ ଟ୍ରଷ୍ଟ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମୋର ନେତା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସିଏ ସେଠି ଯାଇକିରି ପହଞ୍ଚିକିରି ଜଣେ ଲିଡର ଯେମିତି ଯାହା ଆବଶ୍ୟକ ସେ ସେଠି କରିଛନ୍ତି। ଆଉ ଗୋଟେ ବଡ଼ କଥା ଯୋଉଟା ବିଜୁ ଜନତା ଦଳ ସମସ୍ତଙ୍କୁ ଗୋଟେ ସନ୍ଦେଶ ଦେଲା, ଗୋଟେ ସୁନ୍ଦର କ୍ୟାମ୍ପେନ୍ ଯୋଉଠି ସବୁ ବର୍ଗର ନେତା ମିଶିକିରି କାମ କଲେ। କିନ୍ତୁ ଯୋଉ ପ୍ରତିଫଳନ ହେଲା ନିର୍ବାଚନରେ ଗୋଟେ ପାର୍ଟ, କିଛି ଗୋଟେ ଲୋକ ଜିତିବେ, କିଛି ଲୋକ ହାରିବେ। ୟା ପୂର୍ବରୁ ମଧ୍ୟ ଏ ନିର୍ବାଚନ ହେଇଛି ଯେତେବେଳେ ଅଟଳ ବିହାରୀ ବାଜପେୟୀ ପରି ଜଣେ ଷ୍ଟଲୱର୍ଟ 2 ଲକ୍ଷ ଭୋଟରେ ହାରିଛନ୍ତି। ଏବେକାର ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଦୁଇଟା ଇଲେକ୍ସନ ଲଗାତାର ହାରିଛନ୍ତି, 2009, 2014ରେ ହାରିଛନ୍ତି। ମନମୋହନ ବାବୁ ବାରମ୍ବାର ହାରିଛନ୍ତି, ତାପରେ ମଧ୍ୟ ଆଜି ସଭାପତି ଅଛନ୍ତି। ଏ ନିର୍ବାଚନରେ ଯୋଉ ପ୍ରତିଫଳନ ହେଇଛି, ସେ ପ୍ରତିଫଳନକୁ ନେଇକିରି ଗୋଟେ ମିନିଟ, ପ୍ରତିଫଳନକୁ ନେଇକିରି ଏଇଟା ସିଓର ଯେ ଆମେ ରିଲୁକ୍ କରୁଛୁ, ରିୱାର୍କ କରିବୁ, ପୁଣି ନବୀନ ବାବୁଙ୍କ ନେତୃତ୍ୱରେ ଆଉ ଥରେ ଜିତିବୁ। କିଛି ଗୋଟେ ବଡ଼ କଥା ନୁହେଁ ସେଇଟା।
ମହାନ୍ତି, ଯେଉଁ କଥା ଆପଣ କହିଲେ ଏକଦମ ସହମତ। ରାଜନୀତିରେ ଜିତିବା ହାରିବା ରହିଛି, ନିର୍ବାଚନୀ ଇଏ ଗୋଟିଏ ଗୋଟିଏ ପ୍ରକ୍ରିୟା, ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଓଡ଼ିଶା ରାଜନୀତିକ ମହଲ ଏଇ କଥା ଚର୍ଚ୍ଚା କରୁଛି ଯେ ଗୋଟେ କ୍ୟାଡର ବେସ୍ ପାର୍ଟି ବିଜୁ ଜନତା ଦଳରେ ଗ୍ରାଉଣ୍ଡରେ ଆପଣ ଦେଖିବେ ସଂଗଠନ ଆଜି ପର୍ଯ୍ୟନ୍ତ ଅଛି, କିନ୍ତୁ ଏଇ ଯେଉଁ ରେଜଲ୍ଟଟି ଆସିଲା ଯେ କଂଗ୍ରେସ ଆପଣଙ୍କୁ ଓଭରକମ୍ କରି ଆଗକୁ ଗଲା, ବିଜୁ ଜନତା ଦଳ ତୃତୀୟ ପୋଜିସନକୁ ଆସିଲା, ସେଇ ବିନ୍ଦୁଟିକୁ ନେଇ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା।
ସେଇଟା ବି ମୁଁ କରେକ୍ଟ କରିବି। କଂଗ୍ରେସ ଯୋଉ ଲାଷ୍ଟ 17 ମାସ ତଳେ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି କୋଉ ପୋଜିସନରେ ଥିଲା?
ତୃତୀୟ ପୋଜିସନରେ ଥିଲା।
ତୃତୀୟ ପୋଜିସନରେ, କଂଗ୍ରେସ ଚତୁର୍ଥ ପୋଜିସନରେ।
ଆପଣଙ୍କର ଅଭିନନ୍ଦନ ପଣ୍ଡା ଥିଲେ ତୃତୀୟ ପୋଜିସନରେ, କଂଗ୍ରେସର ପ୍ରତିନିଧି ଥିଲେ ଚତୁର୍ଥ ପୋଜିସନରେ।
ଚତୁର୍ଥ ପୋଜିସନ, 15,000 ଭୋଟ ପାଇଥିଲେ।
ଘାସିରାମ ବାବୁ ଯିଏ ଏବେକାର କଂଗ୍ରେସର ପ୍ରାର୍ଥୀ, ସିଏ ଥିଲେ ସେକେଣ୍ଡ ପୋଜିସନରେ। ତାଙ୍କର ଯୋଉ ଭୋଟ ଥିଲା, ସେ ଭୋଟରୁ ସେ କମ ଆଣିଛନ୍ତି। ଯିଏ ବିଜୁ ଜନତା ଦଳର ଯିଏ ଥିଲେ, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯାଇକିରି ସେ ଜାଗାରେ ସେ ପ୍ରଥମ ପୋଜିସନ ନେଇଛନ୍ତି। ଏଇଟା 17 ମାସ ତଳର ଜିନିଷ ଯେ 17 ମାସ ପରେ ଆଜି ଯୋଉ ରେଜଲ୍ଟ ଆସିଛି, ସେ ରେଜଲ୍ଟରେ ଆପଣ ଗୋଟେ ଥର ଭାବିବାକୁ ପଡିବ, ଏଇଟା ସତ, ବିଜୁ ଜନତା ଦଳ ଓଡ଼ିଶାର ଗୋଟେ ସଶକ୍ତ ଦଳ।
କିନ୍ତୁ ଆଜି ଯୋଉ କଥା ଗଣେଶ୍ୱର ବେହେରା ରଖିଲେ ଯେ ତୃତୀୟ ପୋଜିସନକୁ ଯିବା, ଇଏ ଗୋଟେ ଯନ୍ତ୍ରଣା ଦଉଛି, ପୀଡ଼ା ଦଉଛି।
ଶୁଣନ୍ତୁ। ତୃତୀୟ ପୋଜିସନ ଆଜି ଯେତେବେଳେ ଆପଣମାନେ ଚର୍ଚ୍ଚା କରୁଛନ୍ତି, ପୀଡ଼ା କଥା ନୁହେଁ। ଆମେ ନିଶ୍ଚିତ ଭାବେ ଗୋଟେ ସତ୍ୟତାକୁ ଫେସ୍ କରିବୁ, ତାକୁ ରିୱାର୍କ କରିବୁ। ମୁଁ ଯୋଉଟା କହିଲି, ପୁଣି ନବୀନ ବାବୁଙ୍କ ନେତୃତ୍ୱରେ ଆଉ ଥରେ ଜିତିବୁ।
ଓକେ, ଫେରୁଛି।
ଶୁଣନ୍ତୁ, ଖାଲି ଗୋଟେ ସେକେଣ୍ଡ। ମୋର କହିବାର ଅଛି ଯେ ଯୋଉ ଆପଣମାନଙ୍କର ଯୋଉ ଚର୍ଚ୍ଚା ଆମକୁ ଆହୁରି ଇନ୍ଧନ ଯୋଗାଉଛି ଯେ ଯୋଉ ପରସେପସନ ଅଛି ଯେ ବିଜୁ ଜନତା ଦଳ ଗୋଟେ ଟପ୍ ଲିଡର ଅଣ୍ଡର ଶ୍ରୀ ନବୀନ ପଟ୍ଟନାୟକ, ତାକୁ ପୁଣି ଥରେ ଆମେ ପ୍ରମାଣ କରିବୁ।
ଲେନିନ ମହାନ୍ତି, ଗଣମାଧ୍ୟମ ଏହା ହିଁ ଚାହିଁବ ଯେ ବିରୋଧୀ ଦଳ ସଶକ୍ତ ହୁଅନ୍ତୁ, ଇଏ ଗଣତନ୍ତ୍ର ପାଇଁ ଗୋଟିଏ ଶୁଭଙ୍କର। ଫେରୁଛି। ଫେରୁଛି।
ଠିକ ଅଛି।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏ ତ ସନ୍ତୋଷ ସିଂ ସାଲୁଜା, ଯେ ଭକ୍ତ ଦାସ କହୁଛନ୍ତି ଆମେ ବର୍ତ୍ତମାନ ଓଡ଼ିଶାବାସୀଙ୍କର ବିକଳ୍ପ ସାଜିଛୁ, ଦ୍ୱିତୀୟ ପୋଜିସନକୁ ଆସିଛୁ, ବିଜେପିର ହେଉଛି ବିକଳ୍ପ। କିନ୍ତୁ କଂଗ୍ରେସ ପାଇଁ ଯେଉଁ ସ୍କୋପ୍ ଥିଲା ସ୍କୋର କରିବା ପାଇଁ, ତା ଅଧା ରହିଗଲା। ଯେଉଁ କଥା ନିଜେ ପ୍ରାର୍ଥୀ କହୁଛନ୍ତି ମୋତେ ସହଯୋଗ ମିଳିଲାନି, ଇଏ କଥାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆପଣ ଗ୍ରାଉଣ୍ଡରେ ଥିଲେ।
ଦେଖନ୍ତୁ, ପ୍ରାର୍ଥୀକୁ ଯଥେଷ୍ଟ ସହଯୋଗ କରାଯାଇଛି ଏବଂ ଭକ୍ତଚରଣ ଦାସ ମଧ୍ୟ ପୁରା ମାସେରୁ ଅଧିକ ସେଠି ଗାଁ ଗାଁ ବୁଲିଛନ୍ତି ଏବଂ ପ୍ରଚାର କରିଛନ୍ତି ଏବଂ ସମସ୍ତ ପ୍ରକାର ଲୋକକୁ ନେଇକରି, ତାଙ୍କ ଟିମକୁ ନେଇକରି ସାହାଯ୍ୟ କରିଛନ୍ତି। କିନ୍ତୁ କଥା ଏଠି ଆପଣ ପ୍ରଥମରୁ ଆସନ୍ତୁ, ଯୋଉ ଲୋକ, ଯୋଉ ସରକାର 11 ବର୍ଷ ହେଲା କେନ୍ଦ୍ରରେ ଶାସନରେ ଅଛି, ଏବେ 17 ମାସ ହେଲା ଶାସନରେ ଅଛି, ସେ କ୍ୟାଣ୍ଡିଡେଟ୍ ପାଇଲେ ନାହିଁ, ଅନ୍ୟ ଦଳର କ୍ୟାଣ୍ଡିଡେଟ୍ ଆଣିକରି କ୍ୟାଣ୍ଡିଡେଟ୍ ରଖିଲେ। ଏବଂ ବିଜେଡି ଦଳ 24 ବର୍ଷ ଶାସନରେ ରହିଲା, ସେ ଜିଲ୍ଲାରେ କ୍ୟାଣ୍ଡିଡେଟ୍ ବାହାର କରିପାରିଲା ନାହିଁ ଏବଂ ଅନ୍ୟ ଜିଲ୍ଲାରେ କ୍ୟାଣ୍ଡିଡେଟ୍ ଆଣିକରି ଦେଲା। କିନ୍ତୁ ଘାସିରାମ ମାଝୀ ଯୋଉ କି ଲୋକଙ୍କ ଗ୍ରହଣୀୟ ଥିଲେ ଏବଂ ଲୋକ ଚାହୁଁଥିଲେ ତାଙ୍କୁ ଭୋଟ ଦେବା ପାଇଁ, କିନ୍ତୁ ଆପଣ ଦେଖିବେ ବୁଥ ନମ୍ବର 79ରୁ ଆପଣର 120 ପର୍ଯ୍ୟନ୍ତ, 79ରେ ହାରାହାରି 94% ଭୋଟ ପଡ଼ିଛି ଏବଂ ସଇଲା ବୁଥ 84 ନମ୍ବରରେ 94.86, ହାରାହାରି 95% ପଡ଼ିଛି। ଏଭଳି ରେଗିଂ ହେଲା। ରେଗିଂ କେମିତି ହେଲା? 9 ତାରିଖରେ ଇଲେକ୍ସନ କମିଶନ ସନ୍ଧ୍ୟାରେ 4 ବଜେ ସମସ୍ତଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବା ପାଇଁ କହିଲେ, କିନ୍ତୁ ବିଜେପିର ଲୋକ ସେଠି ରହିଲେ, ବିଜେଡି ଏବଂ କଂଗ୍ରେସର ଲୋକ ବାହାରକୁ ଚାଲି ଆସିଲେ, ନିଜ ନିଜର ଏରିଆକୁ ଚାଲିଗଲେ।
ଏଇ କଥା କଂଗ୍ରେସ ଆମେ ଦେଖୁଛୁ 2-3 ଦିନ ଧରି ମଧ୍ୟ ଆପଣମାନଙ୍କର ଦଳର ନେତା ମୁଖପାତ୍ର କହୁଛନ୍ତି।
ଏବଂ ଛତିଶଗଡ଼ର ମନ୍ତ୍ରୀମାନେ ଶୁଣିଯାଆନ୍ତୁ।
ଏ ତ ସନ୍ତୋଷ ସିଂ ସାଲୁଜା, ଆପଣ ଜଣେ ଅନୁଭବୀ ନେତା, ଅନେକ ଅଭିଜ୍ଞତା ରହିଛି, ଅନେକ ନିର୍ବାଚନକୁ ଆପଣ ମଧ୍ୟ ଯାଇଛନ୍ତି, କିନ୍ତୁ କଂଗ୍ରେସ ଯେଉଁ ପରଫର୍ମାନ୍ସ କରିବା କଥା ଏବଂ ଦ୍ୱିତୀୟ ସ୍ଥାନକୁ ଆସିବାକୁ ନେଇ ଆପଣ ଗଦଗଦ ହେଉଛନ୍ତି ଯେ ଆମେ ଦ୍ୱିତୀୟ ପୋଜିସନକୁ ଆସିଲୁ, କିନ୍ତୁ କଂଗ୍ରେସ ପାଇଁ ଗୋଟିଏ ବଡ଼ ସୁଯୋଗ ଥିଲା, ଏ କଥାକୁ ଆପଣ ଏଡ଼େଇବେନି।
ସୁଯୋଗ ଥିଲା, କିନ୍ତୁ ଯୋଉଭଳି ଇଭିଏମ୍ ମାନଙ୍କୁ ଯୋଉଭଳି ରେଗିଂ କରାଗଲା, ଛତିଶଗଡ଼ର ମନ୍ତ୍ରୀ, ଏମଏଲଏ ଏବଂ ୱାର୍କର ମାନେ ଆସିକରି 93, 94, 91% ଭୋଟ ପଡ଼ିଲେ ଆପଣ କଣ ଜିତି ପାରିବେ? ଏବଂ ଧନବଲ ବାହୁବଲ ସରକାରୀ କଳକୁ ଖୋଲା ଖୋଲି ଭାବରେ ଖୋଲା ଖୋଲି ସେମାନେ ସେଟାକୁ ପ୍ରୟୋଗ କଲେ ଏବଂ ଭୋଟକୁ ରେଗିଂ କଲେ, ଇଭିଏମ୍ କୁ ସାହାଯ୍ୟ ନେଲେ।
ଓକେ, ଶ୍ରୀଯୁକ୍ତ ଗୌତମ ରାୟ, ଏବେ ବି କଂଗ୍ରେସ ସମାନ ଓକେ, ଫେରୁଛି।
ତାହେଲେ କଂଗ୍ରେସ କୋଉ ଭଳି ଭାବରେ
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ରିଆକ୍ସନ ନେବି। ଦୁଇଟି କଥା ଗୌତମ ରାୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଆଚ୍ଛା, ଆପଣ କହିଦିଅନ୍ତୁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ ବି 83% ଭୋଟ ହେଇଛି କି?
sir. ଓକେ ସାର୍, ଫେରୁଛି। ଶ୍ରୀଯୁକ୍ତ ଗୌତମ ରାୟ, ଦୁଇଟି ଅଭିଯୋଗ ଏବେ ବି କଂଗ୍ରେସ କରୁଛି ଯେ ଇଏ ଠିକ୍ ଭାବରେ ଇଭିଏମ୍କୁ ଦୋଷ ଦେଉଛନ୍ତି, ଯନ୍ତ୍ରାଦେଶର କଥା କହୁଛନ୍ତି। ଦ୍ୱିତୀୟ କଥାଟି ହେଉଛି ଭାରତୀୟ ଜନତା ପାର୍ଟି ବଡ଼ ବିଜୟ ହାସଲ କଲା, କିନ୍ତୁ ଆପଣଙ୍କ ମାନଙ୍କ ପାଇଁ ଉତ୍ତରଦାୟିତ୍ୱ ବଢ଼ିଲା।
ଦେଖନ୍ତୁ, ଦୁଇଟି କଥା। ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ ଜରିଆରେ ନୂଆପଡ଼ାର ସଚେତନ ଭୋଟର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ସେମାନେ ବହୁ ସଂଖ୍ୟାରେ ଭୋଟ ଦାନ କରିଛନ୍ତି।
ମତଦାନର ପରସେଣ୍ଟେଜ ବହୁତ ହେଇଛି। ଯେଉଁ ମତଦାନ କରିବା ପାଇଁ, ଅଧିକ କରିବା ପାଇଁ, 100% କରିବା ପାଇଁ ନିର୍ବାଚନ କମିଶନର ବିଭିନ୍ନ ସମୟରେ ସଭା ସମିତି, ନାଟକ ନାଟିକା, ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ କରିକି ସଚେତନତା ବଢ଼ାନ୍ତି ଯେ ସମସ୍ତେ ନିଜର ମୂଲ୍ୟବାନ ମତଦାନ କରନ୍ତୁ। ତେଣୁ ତାକୁ ଭୋଟ ଇଏ ବଢ଼ିଛି ବୋଲି ପରସେଣ୍ଟେଜ ପୋଲିଂର, ଆଗେ ତ ସେମାନେ ଧନ୍ୟବାଦ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଅଧିକ ଦେଇଥିବାରୁ ଆମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଭାଇ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ନିର୍ବାଚିତ କରିଥିବାରୁ ନୂଆପଡ଼ାବାସୀଙ୍କୁ ପ୍ରଥମେ କୃତଜ୍ଞତା, ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।
କିନ୍ତୁ ଗୌତମ ରାୟ, ଏ ନାଟକ ନାଟିକାକୁ ଦେଖିକି 91% ହେଇଯିବ, ଯୋଉ କଥାକୁ ନେଇ ସନ୍ଦେହ କରୁଛନ୍ତି ବିଜୁ ଜନତା ଦଳ ଆଉ କଂଗ୍ରେସ, ଯେ 91% କେମିତି ମତଦାନ ହେଲା 41ଟି ବୁଥରେ?
ଯୋଉ କଥା ଆସିଛି ଚାଲି ନ ଜାଣିକି ଚାଲି ନ ଗୋଟିଏ ଗଣତନ୍ତ୍ରର ମହାନ ପର୍ବ ହେଉଛି ନିର୍ବାଚନ। ଏଥିରେ ବାଟ ଚାଲି ନ ପାରିକି ଯଦି ବାଟକୁ ଦୋଷ ଦେବା, ରାସ୍ତାକୁ ଦୋଷ ଦେବା, ଯାହା ନିର୍ବାଚନରେ ଯିଏ ହାରିଯାଆନ୍ତି ଏଇଭଳି ଉଦ୍ଭଟ, ଅଦ୍ଭୁତ ଏବଂ ଅରୁଚିକର ମନ୍ତବ୍ୟ ଦିଅନ୍ତି। ଆଜି ନୂଆ କଥା ନୁହଁ। ଇଏ ବିଭିନ୍ନ ସମୟରେ ଦେଖିଛନ୍ତି ବାହୁବଳ, ଅର୍ଥବଳ, ସରକାରୀ କଳ। ଆଜି ଯେତେବେଳେ ସବୁ ପୂର୍ବ ନିର୍ବାଚନ ମାନଙ୍କରେ ବା ଯିଏ ଶାସନ କ୍ଷମତାରେ ବିଗତ ଦିନମାନଙ୍କରେ ଥିଲେ, ସେ ନିର୍ବାଚନ ବେଳେ ଇଭିଏମ୍ଟା ଠିକ୍ ଥିଲା। ଇଏ 24 ବର୍ଷ ନିର୍ବାଚନରେ ଇଭିଏମ୍ ଠିକ୍, ଇଏ ଯେଉଁ ତା ପୂର୍ବରୁ କଂଗ୍ରେସ ସରକାର ସମୟରେ ଇଭିଏମ୍ ଠିକ୍, ମେସିନାରୀ ଠିକ୍ ଏବଂ ସରକାରୀ କଳ ଠିକ୍। ଇଏ 17 ମାସ ଭିତରେ ସରକାରୀ କଳ ଖରାପ ହେଇଗଲା, ସରକାରୀ ଦଳ ଖରାପ ହେଇଗଲା, ଇଭିଏମ୍ ଖରାପ ହେଇଗଲା, ଭୋଟ ଚୋରି ହେଇଗଲା। ବିହାରରେ ବି ରାହୁଲ ଗାନ୍ଧୀ କହୁଛନ୍ତି ଚୋରି ହେଇଗଲା, ଓଡ଼ିଶାରେ ବି କିଛି ଲୋକ ଆମର ବାୟା ହେଇଛନ୍ତି, କହୁଛନ୍ତି ଚୋରି ହେଇଗଲା। ଏ କଥାଟା କହିବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି ଯେ ଲୋକଙ୍କୁ ଟଙ୍କା ବାଣ୍ଟି ଦିଆଗଲା, ଆମକୁ ବାହାର କରିଦିଆଗଲା, ସରକାରୀ ଦଳର କାର୍ଯ୍ୟକର୍ତ୍ତାମାନେ ରହିକି ଟଙ୍କା ବାଣ୍ଟି ଦେଲେ।
ଶାସକ ଦଳ ହିସାବରେ ଆପଣ ଟିକେ ଆଡଭାଣ୍ଟେଜ ରହିଲେ।
ଏଇ କଥାଟା କହିବାର ଅର୍ଥ ହେଉଛି ଯେ କେବଳ ନୂଆପଡ଼ାବାସୀ ନୁହଁ, ଓଡ଼ିଶାର ମତଦାତାମାନଙ୍କ ପ୍ରତି ଏମାନଙ୍କର ମନୋଭାବ କ'ଣ ଏଇଟା ସୂଚଉଛି। ଓଡ଼ିଶାର ଭୋଟର କିଣାବିକା ହୁଅନ୍ତି ନାହିଁ। କିଣାବିକାର ଆସ୍ପର୍ଦ୍ଧା କେବଳ ସେଇମାନେ କରନ୍ତି ଯେଉଁମାନେ କେବେ ନିର୍ବାଚନ ଜିଣି ପାରନ୍ତି ନାହିଁ। ଏ କଥାଟାକୁ ଅନ୍ତତଃ ବୁଝି ନେବା ଦରକାର। ଇଏ ଏବେ ନୁହଁ କି କେବେ ମଧ୍ୟ ଏମାନଙ୍କୁ ଲୋକ ବିଶ୍ୱାସକୁ ନେବେ ନାହିଁ। ଏଇଥିପାଇଁ ସମ୍ଭବତଃ କଂଗ୍ରେସ ଉଠି ପାରୁନାହିଁ।
ଭୋଟରଙ୍କ ଭିତରେ ଓକେ, ଶ୍ରୀଯୁକ୍ତ ଲେଲିନ ମହାନ୍ତିଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଯେ ଫଳାଫଳ ଆସିବା ପରେ ବିଜୁ ଜନତା ଦଳ ତରଫରୁ କ'ଣ ଆତ୍ମଚିନ୍ତନ କରାଯାଉଛି? ଏଇ ନିର୍ବାଚନଟି ବିଜୁ ଜନତା ଦଳ ପାଇଁ କ'ଣ ବାର୍ତ୍ତା ରଖିଲା?
ଦେଖନ୍ତୁ, ଫଳାଫଳ ଆସିବା ପରେ ଗୋଟେ କଥା, ଯଥେଷ୍ଟ ପୂର୍ବରୁ ବିଜୁ ଜନତା ଦଳର ଗୋଟେ ଟିମ୍ ଆମେ ଭେଟିଥିଲୁ ସିଇଓ ସାର୍ଙ୍କୁ ଏବଂ ଗୋଟେ ଲିଷ୍ଟ ଦେଇଥିଲୁ, ଯେଉଁଥିରେ 41ଟି ବୁଥର ଯେଉଁ ପୁଲିଂ ହେଇଛି, ସେ ପୁଲିଂର ଲିଷ୍ଟଟି ତା ଦେହରେ ଥିଲା, ଯେଉଁଟା ଇଲେକ୍ସନ କମିଶନ ଅଫ ଇଣ୍ଡିଆର ୱେବସାଇଟରୁ ଆମେ ତାକୁ ଉଦ୍ଧୃତ କରିଥିଲୁ, ଯେଉଁଥିରେ 90%ରୁ ଉପରେ ଭୋଟିଂ ହେଇଥିଲା। ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ପଚାରିଥିଲୁ ଯେ ଆପଣଙ୍କର ଗୋଟେ ଗୋଟେ ଜାଗା ଅଛି ଅଭୟାରଣ୍ୟ ଭିତରେ, ଆପଣ 94% ଭୋଟ, ଯୋଉଠି ଯେତିକି ଲୋକ ଭୋଟ ଦେବେ ବୋଲି ଆସିଥିଲେ ସେ ସଂଖ୍ୟା ମଧ୍ୟ ମାନେ ତାଠାରୁ ଯଥେଷ୍ଟ କମ୍। ଉତ୍ତର ଆଜି ପର୍ଯ୍ୟନ୍ତ ସିଇଓ ଆମକୁ ଦେଇପାରିନାହାନ୍ତି। ଆମର କହିବାର ଅଛି, ଯଦି ସିଷ୍ଟମାଟିକ ରିଗିଂ ହୁଏ, ଯଦି ଛତିଶଗଡ଼ରୁ ଲୋକ ପଶନ୍ତି, ଯଦି ବିଭିନ୍ନ ଆଡ଼ୁ ଲୋକ ଆସି ପହଞ୍ଚି ଜୋର ଜବରଦସ୍ତ ବୁଥକୁ କ୍ୟାପଚର କରି ଆପଣ ଯଦି 41ଟି ଜାଗାରେ, ଯୋଉ 41ଟି ଜାଗା ଭିତରୁ ଆପଣଙ୍କର ନୂଆପଡ଼ା ବ୍ଲକରେ 27ଟା, କୋମନା ବ୍ଲକରୁ 13ଟା, ନୂଆପଡ଼ା ଏନ୍ଏସିରୁ ଗୋଟିଏ, ଆପଣଙ୍କର 90% ଉପରକୁ ଆପଣଙ୍କର ଭୋଟ, ଯାହା ସନ୍ତୋଷ ସାର୍ କହୁଥିଲେ, ନୂଆପଡ଼ା ଆମସେନାରୁ ପ୍ରାୟ 94%, 94.8% ଭୋଟ ହେଇଛି, ଯୋଉଟା ବିଲକୁଲ ସମ୍ଭବ ନୁହେଁ। ଆପଣଙ୍କର ଯେତେବେଳେ ନିର୍ବାଚନ ସରିଲା, 75% ଭୋଟ ହେଇଛି ବୋଲି ଆସିଲା ରିପୋର୍ଟ, କୁହାଗଲା ସବୁ ୱାଇଣ୍ଡ ଅପ୍ ହଉଛି। ଆପଣଙ୍କର ନେକ୍ସଟ ଡେ ସକାଳୁ ଆସି ପହଞ୍ଚିଗଲାଣି 83.5% ଭୋଟ। ତାର ଉତ୍ତର ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ। ଗୋଟେ ମିନିଟ୍, ଆପଣ ଏଇଟା ମଧ୍ୟ ଦେଖନ୍ତୁ, ସୋସିଆଲ ମିଡିଆରେ ଗୋଟେ ଫଟୋ ଘୁରି ବୁଲୁଛି, ଯୋଉଠି ଏବେକାର ଯିଏ ଏମଏଲଏ ବଛା ହେଇଛନ୍ତି ଜୟ ଢୋଲକିଆ, ସିଏ ଯାଇକିରି ଗୋଡ଼ ଧରୁଛନ୍ତି ହିମାଂଶୁ ଲାଲର। ଯୋଉ ଜାଗାରେ କଲେକ୍ଟର କର୍ମୀ ପରି କାମ କରିବ, ଯୋଉ ଜାଗାରେ ଏସପି କର୍ମୀ ପରି କାମ କରିବ ଏବଂ ଆଇଜି କର୍ମୀ ପରି କାମ କରିବ, ଯାହା ପାଇଁ ଓବ୍ଲାଇଜଡ ଯିଏ ପ୍ରାର୍ଥୀ ଜିତିଛି ଏବଂ ତା ଗୋଡ଼ ଯାଇ ଧରୁଛି, ଆପଣ କହୁଛନ୍ତି ସେ ନିର୍ବାଚନରେ ସାଙ୍କ୍ଟିଟି ଅଛି ଆଉ ଆମେ ତାକୁ seriously- ମତେ ଖାଲି ଗୋଟେ ମିନିଟ୍, please।
ନିର୍ବାଚନ okay, ନିର୍ବାଚନ Lenin ଭାଇ, ଟିକେ ନିର୍ବାଚନ ପରିଚାଳନାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି।
ହଁ।
11 ତାରିଖରେ ଭୋଟ ସରିଲା, 12 ତାରିଖରେ ଆପଣ ଏ ସଂକ୍ରାନ୍ତରେ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କଲେ, 13 ତାରିଖରେ କହିଲେ, 14 ତାରିଖରେ କହିଲେ, ପାଖାପାଖି 3-4 ଦିନ ଏ ପ୍ରସଙ୍ଗଟିକୁ ନେଇ ଆପଣ ଉତ୍ଥାପନ କରୁଛନ୍ତି। 41ଟି ବୁଥରେ 90%ରୁ ଅଧିକ ମତଦାନ ହେଇଛି, କିନ୍ତୁ ବିଜୁ ଜନତା ଦଳ ଆଗକୁ କୋର୍ଟ ଅଫ୍ ଲକୁ ଯିବ କି?
ଶୁଣନ୍ତୁ, କୋର୍ଟ ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମ୍ବିଧାନ ବିଧି ବ୍ୟବସ୍ଥା ଉପରେ ବିଶ୍ୱାସ କରୁ। ୟା ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଭୋଟ ଡିସ୍କ୍ରିପେନ୍ସି କଥା କହିଛୁ, ଯୋଉ ଭୋଟ ଡିସ୍କ୍ରିପେନ୍ସି ଆମେ କହିଛୁ, 24 ଯୋଉ ଇଲେକ୍ସନ ଥିଲା, ଜେନେରାଲ ଇଲେକ୍ସନ, 2%ରୁ 30% ଭୋଟ ଗ୍ୟାପ୍ ଥିଲା। 30% ଥିଲା ପାଟନା କନଷ୍ଟିଚୁଏନ୍ସି, ଯୋଉଠୁ ଏବେକାର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଇକରି ଆସିଛନ୍ତି। ନ୍ୟାଚୁରାଲି ଆମେ କୌଣସି ଜିନିଷ ଅଧାରେ ରଖୁନା, ଚିତ୍କାର ସିନା କରିବୁ ନାହିଁ, କିନ୍ତୁ ଆମେ ସିଓର ତା ଲିଗାଲ ଷ୍ଟେପ ଯେମିତି ନେବା ଦରକାର।
ରାଜ୍ୟବାସୀଙ୍କ ଆଗରେ ଏଇ କଥା କହିବେ କି ଯେ ବିରୋଧୀ ଦଳ ହିସାବରେ ଗୋଟେ ଲଜିକାଲ ଏଣ୍ଡକୁ ଆପଣ ଯିବେ, ଯୋଉ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ଯୋଉ ତଥ୍ୟ ରଖିଛନ୍ତି, ତାକୁ ଆଗକୁ ନେଇକି ଯିବେ?
ମୁଁ କେବଳ ଏତିକି ରାଜ୍ୟବାସୀଙ୍କୁ କହିବି, ଯୋଉପରି ଭାବେ ମାନେ ସିଷ୍ଟମକୁ ଏକ୍ସପ୍ଲଏଟ୍ କରିଛି କେନ୍ଦ୍ର ଏବଂ ରାଜ୍ୟ ସରକାର, ଯୋଉଠି ଜଣେ ଲିଡର ଅଫ ଅପୋଜିସନ ତାଙ୍କୁ ଆପଣ 2.5 ଘଣ୍ଟା ଏୟାରପୋର୍ଟରେ ଆପଣ ବାଧ୍ୟ କରିବେ, କ୍ଲିୟରେନ୍ସ ଦେବେ ନାହିଁ। ଆପଣଙ୍କର କୋମନା ପ୍ରୋଗ୍ରାମ ଆଗରୁ ରାତି 2ଟା ବେଳେ ଆପଣ ପରମିଶନ ଦଉଛନ୍ତି, ଆପଣ ଅଫିସର ମାନଙ୍କୁ ନିୟୋଜିତ କରି। ଶୁଣନ୍ତୁ ଆଜ୍ଞା, ଆପଣ କିଏ କ'ଣ କହିବେ, ମୋର କହିବାର ଅଛି, ଇଲେକ୍ସନ ଲଢିଛୁ, ମୁଁ ଏଇଟା ଆପଣଙ୍କୁ କ୍ଲିୟର କହୁଛି, we will rework, we will try, ଆମେ ନବୀନ ବାବୁଙ୍କ ନେତୃତ୍ୱରେ ନେକ୍ସଟ ନିର୍ବାଚନ ଜିତିବୁ।
ସନ୍ତୋଷ ସିଂ ସାଲୁଜାଙ୍କ ପାଖକୁ ଯିବା ପାଇଁ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯେ ଯୋଉ କଥା ଗତକାଲି ନରସିଂହ ମିଶ୍ର କହିଲେ, ଆଜି ମଧ୍ୟ ଆପଣ ଦେଖିବେ କଂଗ୍ରେସର ତମାମ ନେତା କହୁଛନ୍ତି, ଯେତିକି କଂଗ୍ରେସ ୟୁନାଇଟେଡ୍ ହେଇକି ଲଢ଼ିବା କଥା ସେତିକି ଏକତା ହେଇକି କଂଗ୍ରେସ ଲଢ଼ିପାରିନି। ଆମେ ଅନେକ ସମୟରେ ଦେଖୁ ପିସି ସଭାପତି ଯେତେବେଳେ ଆସନ୍ତି ଗୋଟିଏ ସ୍ଲୋଗାନ ରଖନ୍ତି ଯେ ମୁଁ ନୁହେଁ ଆମେ, ଯାହାର ରିଫ୍ଲେକ୍ସନ୍ ଆପଣ ଦେଖିଲେ କି ଯଦି ୟୁନାଇଟେଡ୍ ହେଇକି କଂଗ୍ରେସ ଲଢ଼ିଥାନ୍ତା ତାହେଲେ ଫଳ କିଛି ଦୁସରା ହେଇଥାନ୍ତା?
ନିଶ୍ଚିତ ଭାବରେ ଏଇଥରେ କଂଗ୍ରେସ ୟୁନାଇଟେଡ୍ ହେଇକରି ଲଢ଼ିଛି। ଯୋଉମାନେ ଫିଲ୍ଡକୁ ଯାଇନାହାନ୍ତି ସେମାନେ ଏଇଭଳିଆ କଥା ହଉଛନ୍ତି। ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଶହେ ଶହେ ସିନିୟର ଲିଡର ଯାଇଥିଲେ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ଶ୍ରୀଯୁକ୍ତ ଜୟଦେବ ଜେନା ଯାଇଥିଲେ ଏବଂ ଆମେ ସମସ୍ତେ ଭାଇସ୍ ପ୍ରେସିଡେଣ୍ଟ ମାନେ ଯାଇଥିଲୁ, ଜେନେରାଲ ସେକ୍ରେଟାରୀ ମାନେ ଯାଇଥିଲେ, ମହିଳା ପ୍ରେସିଡେଣ୍ଟ ମାନେ ଯାଇଥିଲେ, ବିଧାୟକ ମାନେ ଯାଇଥିଲେ ଏବଂ ସମସ୍ତେ ଏକ ହେଇକରି ଲଢିଛୁ ଏବଂ ଭଲ ଭାବରେ ଲଢିଛୁ। ଯଦି ଆପଣ ଦେଖିବେ ବିଜେଡି ବିଜେପି, ତାହେଲେ ତୁତୁ ମେମେରେ ସେମାନଙ୍କର ସମୟ ଯାଉଥିଲା। କିଏ କହୁଥିଲା କାହାକୁ ବେଇମାନ, କିଏ କାହାକୁ କହୁଥିଲା ବେଇମାନ, ସେ ତାକୁ ଆଉ ଥରେ ଉଲ୍ଟି କରି କହୁଥିଲା ଏବଂ କିଏ ପାଣ୍ଡୁ ଅର ଡେକ୍ସ କହୁଥିଲା। ଏ ସବୁ ଅଶ୍ଳୀଳ କଥା କଂଗ୍ରେସ କେତେବେଳେ କହୁନଥିଲେ କି?
କିନ୍ତୁ ସେଇଟା କଣ ଆଜ୍ଞା ସମୀଚୀନ? ସେଇଟା ଗଣତାନ୍ତ୍ରିକ କି? ସନ୍ତୋଷ ଭାଇ, ଯୋଉ ଟାଇପର ଷ୍ଟେଟମେଣ୍ଟ, ଆମେ ବେଇମାନ ଯୋଉଠି କହିଛୁ, ପ୍ରାର୍ଥୀ ଯୋଉଠି ଚୋରି ହବ, ବେଇମାନ କହିବା ନାହିଁ।
ଜମା ନୁହଁ। ଜମା ନୁହଁ।
ଓକେ, କିନ୍ତୁ ସେ ପ୍ରସଙ୍ଗ ଲୋକ ଗ୍ରହଣ କଲେନି।
ମତେ କହିଦିଅନ୍ତୁ, ହେଲା।
ଅଲଗା କଥା, ଆପଣ କହୁଛନ୍ତି ଗ୍ରହଣ କଲେ ନାହିଁ, ଆରଥରକ ଗ୍ରହଣ କରିବେ, ସେଥିରେ କଣ ଅଛି?
କିନ୍ତୁ କଂଗ୍ରେସ କାହାକୁ ତୁତୁ ମେମେ କଲା ନାହିଁ।
ସୁଯୋଗ ଦିଅନ୍ତୁ।
କଂଗ୍ରେସ ତାଙ୍କର ଆଦର୍ଶ, ନୀତି ନିୟମ ଏବଂ କଂଗ୍ରେସ କଥା କହିକରି ଏବଂ ଘାସିରାମ ମାଝୀଙ୍କ କଥା କହିକରି କଂଗ୍ରେସ ନିର୍ବାଚନରେ ଲଢିଛି। କଂଗ୍ରେସ କର୍ମୀ ମାନେ ଏକ ହେଇକରି ଲଢିଛନ୍ତି।
ଓକେ, ଗୌତମ ରାୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଯେଉଁ କଥା କୁହାଯାଉଛି ମୋହନ ମାଝୀଙ୍କର ଲୋକପ୍ରିୟତାକୁ ନେଇ ନୂଆପଡ଼ାବାସୀ ଟେଷ୍ଟ କରୁଥିଲେ ଯେ ଅନେକ ଯୋଜନା ଆପଣ ଆଣିଥିଲେ, ଆପଣ ଯେଉଁ କଥା କହୁଥିଲେ ଯେ ସୁଭଦ୍ରା, ଚାଷୀଙ୍କୁ ସହାୟତା, ଇଏ ଗୋଟେ ଗେମ୍ ଚେଞ୍ଜର ହେଇପାରେ, ସେଇ କଥା ଦେଖିବା ପାଇଁ ମିଳିଲା କି?
ଆପଣ ନିଶ୍ଚିତ ଭାବରେ ଦେଖିବେ, ନୂଆପଡ଼ା ଅଞ୍ଚଳ ଗୋଟେ ଚାଷୀ ପ୍ରବଣ ଅଞ୍ଚଳ, ପ୍ରଚୁର ଧାନ ଚାଷ ସେଠି ହେଉଛି। ସେଇଠି ସୋହେଲାରେ 2016 ମସିହାରେ ସେ ସମୟର ମୁଖ୍ୟମନ୍ତ୍ରୀ 100 ଟଙ୍କା ଇନପୁଟ୍ ସବସିଡି ଦେବା ପାଇଁ ଅଧିକ ଘୋଷଣା କରିକି ବି ଦେଲେ ନାହିଁ। 24 ମସିହା ପରେ ସରକାର ବଦଳିଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ଯାହା ଭାରତୀୟ ଜନତା ପାର୍ଟି କହିଥିଲା, ନିର୍ବାଚନୀ ଇସ୍ତାହାରରେ କହିଥିଲା, 11 21ଟି ପ୍ରତିଶ୍ରୁତି ଦେଇଥିଲା, ସଂକଳ୍ପ ପତ୍ରରେ ଘୋଷଣା କରିଥିଲା, 11ଟି ବିନ୍ଦୁକୁ ମଧ୍ୟ ପରିପୂରଣ କରିଛି।
କ୍ଲାରିଟି ଦେବେ।
ତା ଭିତରେ ଏଇ ଯେଉଁ ଧାନ 800 ଟଙ୍କା ଅଧିକ ଇନପୁଟ୍ ସବସିଡି ଦେବା କଥା, ଯେଉଁଥିରେ ନୂଆପଡ଼ାର ପାଖାପାଖି 45,000 ଚାଷୀ ପରିବାର ସେଥିରେ ଉପକୃତ ହୋଇଛନ୍ତି ସିଧାସଳଖ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ 16-17 ମାସ ଭିତରେ ତାଙ୍କର ସରକାରର କାର୍ଯ୍ୟକ୍ରମ, ଗରିବ ଲୋକଙ୍କ ପ୍ରତି ସମ୍ବେଦନା, ଓଡ଼ିଶାକୁ ନୂଆ ରୂପରେଖ ଦେବା ପାଇଁ, ନୂଆ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ସଂକଳ୍ପ, ଯେଉଁ ସାଧନା ତାଙ୍କର ଅଛି, ସେ କଥାକୁ ସିଏ ଯାଇକି ବାରମ୍ବାର ନୂଆପଡ଼ାବାସୀଙ୍କ ଆଗରେ ଉପସ୍ଥାପନ କଲେ ଏବଂ ନୂଆପଡ଼ାବାସୀ ତାକୁ ଗ୍ରହଣ ମଧ୍ୟ କଲେ।
ନା ଭୋଟର ମାନେ ଚାହାନ୍ତି ଯେ ବିଶେଷ କରି ଶାସକ ଦଳ ସହିତ ରହିବା ପାଇଁ, ତାର ଇଏ ରିଫ୍ଲେକ୍ସନ।
ତା ବି ହେଇଥାଇପାରେ, କିନ୍ତୁ ଯେଉଁ ଅଭିଯୋଗ ଆସୁଛି ସରକାରୀ କଳ କରିଦେଲା, ଏସ୍ପି, କଲେକ୍ଟର, ଆଇଜି ଅଫିସର ମାନେ ରାଜନୈତିକ ଦଳର କର୍ମୀ ସାଜିକି କାମ କରନ୍ତି କି ନା, ଏକଥା ତ ବେଶୀ ପରିମାଣରେ ବିଜୁ ଜନତା ଦଳ ଜାଣିଥିବ। ସେ ଅନୁଭବ ଅନୁଭୂତି ଏ 16 ମାସରେ ନାହିଁ, 24 ବର୍ଷରେ ଯଦି କଲେକ୍ଟର ଏସ୍ପି ମାନେ ସରକାରୀ କଳର କର୍ମୀ ହେଇନଥିଲେ ସରକାରୀ ଦଳର, ଆଜି ଏ 16 ମାସରେ କେମିତି ହେଲେ ସେ କଥା ଓଡ଼ିଶାବାସୀ ବିଚାର କରିବେ ଏବଂ ସରକାରୀ ବ୍ୟବସ୍ଥା ତାକୁ ଅନୁଧ୍ୟାନ କରିବ।
ଭାଇ।
ଏବଂ ଯେତିକି ଯେତିକି ଅଭିଯୋଗ ଆସିଛି ବିରୋଧୀ ବିଜୁ ଜନତା ଦଳ ତରଫରୁ ହେଉ କି କଂଗ୍ରେସ ଦଳ ତରଫରୁ ହେଉ, ମୁଖ୍ୟ ନିର୍ବାଚନ ଅଧିକାରୀ ସେ ସମ୍ପର୍କରେ ବିଶଦ ଭାବରେ ସମସ୍ତ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦେଇକି ଶେଷରେ କହିଛନ୍ତି, ଜନମତକୁ ବିଭ୍ରାନ୍ତ କରିବା ପାଇଁ, ନିର୍ବାଚନ ପରିଚାଳନାକୁ ବିଭ୍ରାନ୍ତ କରିବା ପାଇଁ ଏଭଳି ଅଭିଯୋଗ ଆଣନ୍ତୁ ନାହିଁ। ଏଭଳି ଅପିଲ ମଧ୍ୟ କରିବାକୁ ପଡ଼ିଲା ନିର୍ବାଚନ ଆୟୁକ୍ତଙ୍କ ତରଫରୁ ମୁଖ୍ୟ ନିର୍ବାଚନ ଅଧିକାରୀ। ଇଏ ବାବଦରେ ଯଦି ତାପରେ ଯଦି
ବିଜେଡି କିନ୍ତୁ କହିଲାଣି ଆମେ ଆଗକୁ, ବିଜେଡି କିନ୍ତୁ
ଜ୍ୟୋତି ବାବୁ,
ତାପରେ
କହିଲାଣି, ଗୌତମ ବାବୁ, ବିଜେଡି କହିଲାଣି ଏ ସଂକ୍ରାନ୍ତରେ ଆଗକୁ ସେମାନେ ବଢିବେ।
ଜ୍ୟୋତି ବାବୁ,
ନିଶ୍ଚିତ ଭାବରେ ଯଦି କିଛି ତଥ୍ୟ ପ୍ରମାଣ ଅଛି ଯାହା କହୁଛନ୍ତି, ସେଥିରେ ଯଦି ତାଙ୍କ ପାଖରେ କିଛି ଦସ୍ତାବିଜ ଅଛି, ସତ୍ୟତା ଅଛି, 258 ବୁଥରେ ତ ଏଜେଣ୍ଟ ଥିଲେ କଂଗ୍ରେସର, ବିଜେଡ଼ିର କେତେ ଜଣ ଏଜେଣ୍ଟ ଅବଜେକ୍ସନ କରିଛନ୍ତି, ତାର ଯଦି ତଥ୍ୟ ପ୍ରମାଣ ଅଛି ତାହେଲେ ସେମାନେ ଆଇନର ଆଶ୍ରୟ ବି ନେଇପାରିବେ।
ହଁ,
କିନ୍ତୁ ତାକୁ ନ କହିକି
ଜ୍ୟୋତି ବାବୁ,
ଫେରୁଛି।
ବାଟରେ ନ ଯାଇକି ଛତିଶଗଡ଼ରୁ ଗୁଣ୍ଡା ପଶିଗଲେ, ବିଜେଡ଼ି ବିଜେପି ଟଙ୍କା ଦେଇଦେଲା, ଲୋକ କିଣାବିକା ହେଇଗଲେ, ଏ କଥା କହିକି ଓଡ଼ିଶାର ଜନସାଧାରଣଙ୍କୁ ନିନ୍ଦିତ କରିବା, ଅପମାନିତ କରିବା
ଓକେ, ଲେନିନ ମହାନ୍ତି, ଆପଣଙ୍କର କ୍ୱିକଲି କମେଣ୍ଟ। ଓକେ, ଲେନିନ ବାବୁ
ଶୁଣନ୍ତୁ
ଗଣତନ୍ତ୍ର ଆଦୌ
କ୍ୱିକଲି।
ଶୁଣନ୍ତୁ,
ଗ୍ରହଣୀୟ ନୁହେଁ କି
ହଁ,
ମୁଁ ଆଶ୍ଚର୍ଯ୍ୟ ଯେ ଗୋଟେ ବିଚିତ୍ର ଇଭାଲୁଏସନ ହଉଛି ପୁଣି ସିଏମ ମୋହନ ମାଝୀଙ୍କର ପପୁଲାରିଟି ଉପରେ।
ସ୍ପୃହଣୀୟ ନୁହେଁ।
ତାର 10 ଦିନ ତଳେ ଯାଇଥିଲେ ଗୋଟେ ମିଟିଂ, 10,000 ଲୋକଙ୍କୁ ଡକା ହେଇଥିଲା, 1000 ଲୋକ ରହିଲେ, ବଳକା ଖାଇବା ଖାଇକିରି ଗାଈ ମରିଲେ, ଆପଣ କହୁଛନ୍ତି ପପୁଲାରିଟି। ଏଇଟା କି ଟାଇପର ପପୁଲାରିଟି ଆଜ୍ଞା?
ଏଇ କଥା କହିକି ଆତ୍ମସନ୍ତୋଷ ପାଉ, ଏଇ କଥା କହିକି ଏଇ କଥା କରିକି ଆତ୍ମସନ୍ତୋଷ ପାଉ।
କାହା ଉପରେ ଆପଣ ଇଭାଲୁଏସନ ଭାଇ ଟିକେ, କାହା ଉପରେ ଇଭାଲୁଏସନ? ତାପରେ ଭାରତୀୟ ଜନତା ପାର୍ଟି କାହା ପ୍ରୋଟେକ୍ସନ ନେବା ପାଇଁ ବାଧ୍ୟ ହଉଛି ସିଓରୁ? ସିଓ କୁ ଯେତେବେଳେ କୁହାହଉଥିଲା ଯେ ନାଇଁ ଅମୁକ ଜିନିଷ ହେଇଛି, ସେ ଜିନିଷ ଉପରେ ତର୍ଜମା ସିଓ କରିବେ, ଉତ୍ତର ସିଓ ଦେବେ, ଭାରତୀୟ ଜନତା ପାର୍ଟି ତାର ୱିଙ୍ଗ ନୁହେଁ।
ଓକେ ଓକେ ଓକେ
24 ବର୍ଷ ହେଲା ସବୁ ଠିକ ଥିଲା, ଏ 16 ମାସର ବ୍ୟବସ୍ଥାଟା
ଆଉ ଭାରତୀୟ ଜନତା ପାର୍ଟି
ଓକେ, ସମୟ
ଖରାପ ହେଇଗଲା।
16 ମାସରେ ନର୍କ ହେଇଗଲା।
କମ୍ ରହିଛି, ଆଲୋଚନାକୁ ଆଗକୁ ବଢ଼େଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ରାୟ, ଲେନିନ ମହାନ୍ତି ଏବଂ ସନ୍ତୋଷ ସିଂ ସାଲୁଜା ଆପଣଙ୍କର এই ମତାମତ ପାଇଁ। ଦର୍ଶକ ବନ୍ଧୁ, ନୂଆପଡ଼ା ସଂକ୍ରାନ୍ତରେ ତର୍ଜମା କରୁଛେ, କିନ୍ତୁ ଏ ଯେଉଁ ରେଜଲ୍ଟ ଆସିଲା ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ କ'ଣ ପ୍ରଭାବ ରଖୁଛି, କେମିତି ରାଜନୈତିକ ଦଳ ଆଗକୁ ବ୍ୟାଟିଂ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।